ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ପୁରା କେମିତି କୁହୁଡ଼ି ହେଇଛି ଆଉ ମୁଁ ଉଠି ସାରିଛି, ଯାହାର ପ୍ରମାଣ ଏ କୁହୁଡ଼ି ଦେଖିପାରନ୍ତୁ। ମାନେ ଗାଡ଼ି ଏବେ ଦେଖାଯାଉଛି, ଆଉ ଟିକେ ପୂର୍ବରୁ ମୁଁ ଦେଖୁଥିଲି, ମାନେ ଜମାରୁ ବି ଦେଖାଯାଉନଥିଲା। ମାନେ କେତେ ମାତ୍ରାରେ ମାନେ କୁହୁଡ଼ି ଆପଣମାନେ ଦେଖନ୍ତୁ। ମାନେ ସକାଳ ଆସିକି 6ଟା ହେଲାଣି। ଦେଖନ୍ତୁ, ଏବେ ଟିକେ ଟିକେ ରାସ୍ତା ଆପଣଙ୍କୁ କ୍ୟାମେରାରେ ଏତେ କ୍ଲିଅର୍ ଦେଖାଯାଉଛି, କିନ୍ତୁ ଟୋଟାଲ୍ ପୁରା କୁହୁଡ଼ି, ପୁରା ଭର୍ତ୍ତି, ପୁରା କୁହୁଡ଼ି। ଏଇଠି ଆମେ ବସି ସାରିଛୁ ଗାଡ଼ିରେ ଆଉ ବାହାରି ସାରିଛୁ ଷ୍ଟେସନ୍। ଏଇଠି ଦିଦି ଆଉ ପୁଅ, ପୁଅର ଟିକେ ଦେହ ଭଲ ନାହିଁ। ଆଉ ଏଇଠି ମୋ ଝିଅ। ମାମା, ହାଇ କହିଦିଅ। ସବୁ କାମ କମ୍ପ୍ଲିଟ୍ କରିକି ଏବେ ପଳେଇ ଆସିଲୁଣି ଆମେ ଯିବା ପାଇଁ ଷ୍ଟେସନକୁ। ଷ୍ଟେସନରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ରାଉରକେଲାର ରୋଡ଼ ପୁରା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଅଛି ଷ୍ଟିଲ୍ ପ୍ଲାଣ୍ଟ ଆଗରେ, ତ ଆମେ ସେଇ ଷ୍ଟିଲ୍ ପ୍ଲାଣ୍ଟ ଦେଇକି ଏବେ ଯିବୁ ଷ୍ଟେସନକୁ। ଏଇଠି ସାଙ୍ଗମାନେ, ଷ୍ଟେସନରେ ପହଞ୍ଚି ସାରିଛୁ ଆଉ ଟ୍ରେନ୍ ଗୋଟେ ଛାଡ଼ିଲା, ସାଇଡ଼ର ଟ୍ରେନ୍, ପ୍ଲାଟଫର୍ମ 5ରେ।
ତା ଝିଅ, ତା ବଡ଼ ଭଉଣୀ, ଆମେ ସବୁ ଯାଉଛୁ ଆଜି କାଲକାଟା। ଆମେ ଆଇଥିଲୁ ସାଙ୍ଗମାନେ, ଟାଟା। ମୁଁ ଏବେ ଯାଉଛି, କିଛି କହିପାରିବିନି ରାସ୍ତାର।
ବନ୍ଦେ ଭାରତ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଅଧ ବାଟରେ ହେଇଗଲୁଣି ଆଉ ଟ୍ରେନରେ ବସି ବି ସାରିଛୁ। ଏଇଠି ଆମେ ପହଞ୍ଚି ସାରିଥିଲୁ ଟ୍ରେନରେ। ଦେଖନ୍ତୁ କେତେ ବିରକ୍ତ ହେଉଛି ମୋ ଝିଅ, ଆଉ ତାକୁ ବୁଝେଇବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଏବେ ମୁଁ ତ ପହଞ୍ଚିବା ଉପରେ ହେଇଯାଇଛି ଯେହେତୁ ପାଖାପାଖି। ଏଇଠି ମୋ ଝିଅକୁ ବୁଝାଉଛି, ଆପଣମାନେ ଦେଖିପାରୁଥିବେ କେମିତି ସେ ହଇରାଣ କରୁଛି। ପୁରା ବୁଝେଇବା ପାଇଁ ପୁରା ଘଣ୍ଟା ଘଣ୍ଟା ଲାଗିଯାଉଛି, ଇରିଟେଟ୍ ବହୁତ ସେ ହେଲାଣି। ଏଇଠି ଦେଖନ୍ତୁ ଟ୍ରେନ୍ର ପୁରା ଭିତର, ଯେହେତୁ ପୁରା ଏଇଭଳି ମାନେ ସିଟ୍ କାଟିଥିଲୁ, ତ ଟ୍ରେନ୍ର ପୁରା ସିଚୁଏସନ୍ ଦେଖିପାରୁଥିବେ, କେତେ ସାରା ଲୋକ, ଫାଙ୍କା। ଆଉ ଯେତେ ରାତି ହେଉଛନ୍ତି, ମାନେ ଲୋକ ଆସ୍ତେ ଆସ୍ତେ ବି ଓହ୍ଲେଇ ଯାଉଛନ୍ତି। ଦେଖନ୍ତୁ ଏଇଠି କେମିତି ମୋ ଝିଅ ପୁରା ବିରକ୍ତ ହେଉଛି ଆଉ ଶୋଇବା ପାଇଁ ପୁରା ନିଦ ଏତେ ଜୋରେ ଆସିଛି ଯେ କାନ୍ଦୁଛି। ଆଉ ତାକୁ ବୁଝେଇବା ପାଇଁ ମୋତେ ଦେଖନ୍ତୁ କେତେ ଟାଇମ୍ ଲାଗୁଛି। ଆମେ ଏଇଠି ପହଞ୍ଚି ସାରିଥିଲୁ ପୁରା ଷ୍ଟେସନରେ, ହାୱଡ଼ା ଷ୍ଟେସନ। ଆଉ ଆପଣମାନଙ୍କୁ ଦେଖେଇବି କଲିକତାରେ କେମିତି କ'ଣ କଟିଲା।